ସର୍ବପ୍ରଥମେ ଆମମାନଙ୍କ ଜୀବିତ ପିତା ପରମେଶ୍ୱର ଧନ୍ୟବାଦ ଦିଏ। ଆଉ ଏଇ ଭିଡ଼ିଓକୁ ଦେଖୁଥିବା ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ଆସନ୍ତୁ ଆମମାନେ ଆଉ ନୂତନ ବର୍ଷ ବିଷୟରେ କିଛି ବାକ୍ୟ କ'ଣ କୁହେ ଆମମାନେ ଦେଖିବା। ଗୀତ ସଂହିତା 65ର 11 ଲେଖାଯାଏ, ତୁମ୍ଭେ ଆପଣା ମଙ୍ଗଳ ଅନୁସାରେ ବର୍ଷକୁ ମୁକୁଟ ପିନ୍ଧାଇଥାଉ। ଅର୍ଥାତ୍ ଈଶ୍ୱର ବର୍ଷକୁ ମୁକୁଟ ପିନ୍ଧାଇଥାନ୍ତି। ଜଣେ କେତେବେଳେ ମୁକୁଟ ପିନ୍ଧେ? ଯେତେବେଳେ ସେ ସିଂହାସନ ବସିବା ପରେ ସେ ମୁକୁଟ ପିନ୍ଧେ। ଅର୍ଥାତ୍ ଏହାକୁ ସମାଧାରକୁ ବୁଝାଯାଏ, କାରଣ ଈଶ୍ୱର ବର୍ଷକୁ ସମାଧାର, ମର୍ଯ୍ୟାଦା, ସମ୍ମାନ ଦେଇଛନ୍ତି। କାରଣ ଏହି ହେତୁ ଆଦି ପୁସ୍ତକରେ ଆମେ ଦେଖିଲେ ଯେ ସୃଷ୍ଟି କାଳରେ ପରମେଶ୍ୱର ଚିହ୍ନ, ଋତୁ, ଦିବସ ଏବଂ ବର୍ଷର କାରଣ ହେନ୍ତୁ ବୋଲି କହିଲେ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ବଢ଼ିହେଲେ, ଅନନ୍ତକାଳୀନ ଯୋଜନା ସ୍ଥାପନ କରିଅଛନ୍ତି। ଏହି ସମସ୍ତ ବିଷୟ ଆଉ ବର୍ଷର ବଶବର୍ତ୍ତୀ ଅଟେ, କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଦ୍ୱାରା ଶୋଭା, ମର୍ଯ୍ୟାଦା, ସମ୍ମାନ ପାଉଥିବା ବର୍ଷକୁ ଆମେମାନେ ସାଧାରଣ ଭାବରେ ବ୍ୟବହାର କରୁଅଛୁ। ଆମମାନଙ୍କ ସୁଖ ଭୋଗରେ କାଳକ୍ଷେପଣ କରିଥାଉ, ଆମ୍ଭମାନଙ୍କର ସ୍ୱାର୍ଥ ପାଇଁ ବ୍ୟବହାର କରୁଅଛୁ ଓ ସେହି ବର୍ଷକୁ ଅପମାନ କରୁଅଛୁ। ଏଥିରେ ପ୍ରଭୁ ଖୁସି ବା ସନ୍ତୁଷ୍ଟ ହେଉନାହାନ୍ତି। ତେଣୁ ଲେଖାଯାଏ ଗୀତ ସଂହିତା 90ର 9, କାରଣ ଆମମାନଙ୍କର ସକଳ ଦିନ ତୁମ କୋପରେ ବହିଯାଏ, କଥିତ କାହାଣୀ ପରି ଆମ୍ଭେମାନେ ଆପଣା ଆପଣା ବର୍ଷକୁ ସମାପ୍ତ କରିଥାଉ। ତେବେ ଈଶ୍ୱର ଆମମାନଙ୍କଠାରୁ କ'ଣ ଚାହାନ୍ତି? ଈଶ୍ୱର ଆମ୍ଭମାନଙ୍କ ଠାରୁ ଧର୍ମ ଜୀବନ ଚାହାନ୍ତି। ଉତ୍ତମ ହେବା ନିମନ୍ତେ ଆମମାନଙ୍କୁ ସମସ୍ତ ପଦାର୍ଥ ଦାନ କରିଛନ୍ତି, ଯାହାକି ଦ୍ୱିତୀୟ ପିତର 1 ଅଧ୍ୟାୟ 5-7 ଯଦି ଦେଖିବା, ତେବେ ବିଶ୍ୱାସ, ସଦ୍ଗୁଣ ଏବଂ ଜ୍ଞାନ, ସଂଯମ, ଧର୍ମପରାୟଣତା, ଭ୍ରାତୃସ୍ନେହ, ପ୍ରେମ, ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ଠାରେ ଥିବା ଆବଶ୍ୟକ। ଏହି ସମସ୍ତ ବିଷୟ ଯଦି ଆମ୍ଭମାନଙ୍କ ଠାରେ ବୃଦ୍ଧି ପାଇଲେ ଆମମାନେ ଫଳଶୂନ୍ୟ ହେବାକୁ ଦେବ ନାହିଁ। ଏହା ବ୍ୟତୀତ ଯଦି ଆମେ ମୀଖା 6 ଅଧ୍ୟାୟ 8ରେ ଯଦି ଦେଖିବା, ଏ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ଏହି ସମସ୍ତ ବିଷୟ ଆମେ ଦେଖିଲେ, ଯଦି ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ଠାରେ ନଥିଲେ ଆମ୍ଭେମାନେ ଶୀର୍ଷ ସ୍ଥାନକୁ ଯାଇପାରିବା ନାହିଁ। କେବଳ ବର୍ଷକୁ ନୂଆ ହେବା ଆବଶ୍ୟକ ନାହିଁ, କିନ୍ତୁ ଆମ୍ଭେମାନେ ମଧ୍ୟ ନୂତନୀକରଣ ହେବା ଆବଶ୍ୟକ। ତେଣୁ ଲେଖାଯାଏ ରୋମୀ 12 2, ତୁମ୍ଭେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ସବୁ ଦ୍ୱାରା ତୁମେମାନେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏଥିରୁ ଆମେ ଜାଣିପାରିଲୁ ଯେ ଆମମାନଙ୍କ ମନ ମଧ୍ୟ, ଆମମାନଙ୍କ ଜୀବନ ମଧ୍ୟ ନୂତନୀକରଣ ହେବା ଆବଶ୍ୟକ, କାରଣ ସୁଯୋଗ ସମସ୍ତଙ୍କ ନିକଟରେ ଆସେ। ମନୁଷ୍ୟ ନିଜକୁ ଅନୁମାନ କରି ଆପଣା ଜୀବନକୁ ସଜାଇ ରଖିବା ଆବଶ୍ୟକ। ଏଥି ନିମନ୍ତେ ପରମେଶ୍ୱର ସୁଯୋଗ ଦେଉଛନ୍ତି, କାରଣ କେତେକ ତ ଚାଲିଗଲେ, ଆଉ କେତେକ ବଞ୍ଚି ରହିବା ନିମନ୍ତେ ସୁଯୋଗ ଆସିଅଛି, ଯେପରି ଜୀବିତ ମନୁଷ୍ୟମାନେ ଈଶ୍ୱରଙ୍କ ଗୌରବ, ପ୍ରଶଂସା ବର୍ଣ୍ଣନା କରିପାରିବେ। ତେଣୁ ଆମ୍ଭେମାନେ ଏହି ସୁଯୋଗ ବା ଏହି ବର୍ଷ, ଏହି ମୁହୂର୍ତ୍ତକୁ ଆମେମାନେ ଅପବ୍ୟବହାର କରିବା ନାହିଁ। ସମସ୍ତଙ୍କୁ ଧନ୍ୟବାଦ।